ବରଗଡ଼ରେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ପରେ ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ବିଜୁ ଜନତା ଦଳ ଆରମ୍ଭ କରୁଛି ଜନସମ୍ପର୍କ ପଦଯାତ୍ରା। ରାଜ୍ୟ କଂଗ୍ରେସ ବି ଜିଲ୍ଲା ସ୍ତରରେ ପୁଣି ଏକ ପଦଯାତ୍ରା କରିବାକୁ ଯୋଜନା କରୁଛି। ଏପଟେ ବିଜେପିର ପଦଯାତ୍ରା ଯୋଜନା ନଥିଲେ ବି ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ଆନ୍ଦୋଳନର ରୋଡମ୍ୟାପ୍ ପ୍ରସ୍ତୁତ କରିଛି।
ପଦଯାତ୍ରା ପଲିଟିକ୍ସ। ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରମୁଖ ରାଜନୈତିକ ଦଳ ଏବେ ଅସ୍ତ୍ର କରିଛନ୍ତି ପଦଯାତ୍ରାକୁ। କଂଗ୍ରେସର ଚାଷୀ ବଞ୍ଚାଅ ପଦଯାତ୍ରାରେ ସାମିଲ ହୋଇ ରାହୁଲ ଗାନ୍ଧୀ ବରଗଡ଼ରେ ଚାଲିଥିଲେ 7 କିଲୋମିଟର। ଦଳର ପଦଯାତ୍ରା ଏତିକିରେ ସୀମିତ ନାହିଁ। ବିଭିନ୍ନ ପ୍ରସଙ୍ଗକୁ ନେଇ ଦଳ ପୁଣି ସାରା ରାଜ୍ୟରେ ପଦଯାତ୍ରା କରିବାକୁ ଯୋଜନା କରିଛି। ଏପଟେ ରାହୁଲଙ୍କ ଗସ୍ତର ଦିନ କେଇଟା ପରେ ବିଜେଡି ଆରମ୍ଭ କରିବାକୁ ଯାଉଛି ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଦଳର ମନ୍ତ୍ରୀ, ନେତା ଓ କର୍ମକର୍ତ୍ତା ଲୋକଙ୍କ ପାଖରେ ସରକାରଙ୍କର ସଫଳତାର ଗାଥା ପହଞ୍ଚାଇବେ। କେନ୍ଦ୍ର ଅବହେଳା ପ୍ରସଙ୍ଗ ବି ଉଠାଇବେ। ପଦଯାତ୍ରାକୁ ସଫଳ କରିବା ପାଇଁ ଦଳର ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ଏବେଠାରୁ ଚାଲିଛି ଘନ ଘନ ବୈଠକ। ଆଜି 6ଟି ଜିଲ୍ଲାର ନେତା ଓ ମନ୍ତ୍ରୀ ଏକାଠି ହୋଇ ନବୀନ ନିବାସରେ ରଣନୀତି ପ୍ରସ୍ତୁତ କରିଛନ୍ତି।
ବିଜୁ ଜନତା ଦଳ ଆଉ ଓଡ଼ିଶା ଜନସାଧାରଣ ଇଏ ସିନୋନିମସ୍ ହେଇଛନ୍ତି। ଲୋକଙ୍କ ଯେଉଁ ଫେଥ୍, ଯେଉଁ ହିସାବରେ ଲୋକ ତାଙ୍କୁ ମତ ଦେଇଛନ୍ତି, ତେଣୁ ସେଇ କଥାକୁ ଆମେ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସାଙ୍ଗରେ ଆହୁରି ମିଶି ଏବଂ ଯେଉଁମାନେ କି ଆମର ଅଂଶୀଦାର ଆମ ଡେଭଲପମେଣ୍ଟ ପ୍ରୋସେସର, ଓଡ଼ିଶାକୁ ଡେଭଲପ କରିବା ପାଇଁ, ତାଙ୍କ ଆଗରେ ଆମେ ଥୋଇବୁ। ସେ ଯେଉଁ ଅପପ୍ରଚାର କରୁଛନ୍ତି ତାକୁ ମଧ୍ୟ ଲୋକଙ୍କ ଆଗରେ ଆମେ ଥୋଇବୁ।
ଅକ୍ଟୋବର 2ରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ସହ ସେହି ଏକା ଦିନ ମନ୍ତ୍ରୀମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ରେସନ କାର୍ଡ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଦଳୀୟ କାର୍ଯ୍ୟକ୍ରମ ସାଙ୍ଗକୁ ସରକାରୀ କାର୍ଯ୍ୟକ୍ରମ ସାମିଲକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି।
ପଦଯାତ୍ରା ଗୋଟିଏ ମାଧ୍ୟମ ଏବଂ ସରକାରଙ୍କୁ ସଚେତନ କରିବା ମଧ୍ୟ ଆଉ ଗୋଟିଏ ମାଧ୍ୟମ। ସରକାର ଶୋଇଛନ୍ତି, ସରକାରଙ୍କୁ ସଚେତନ କରିବା ପାଇଁ ରାହୁଲ ଗାନ୍ଧୀ ଆସିଥିଲେ। ତେଣୁ ସମସ୍ତେ ବର୍ତ୍ତମାନ ସଚେତନ ହେଇଗଲେଣି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି।
ପଦଯାତ୍ରା ଗୋଟେ ମାଧ୍ୟମ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପଦଯାତ୍ରା ଗୋଟେ ମାଧ୍ୟମ। ଯେଉଁଟା ଦଳୀୟ କାର୍ଯ୍ୟକ୍ରମ ହେଉଛି ତା ଦେହରେ ସରକାରୀ କାର୍ଯ୍ୟକ୍ରମ ଭର୍ତ୍ତି କରିବା ଉଚିତ ନୁହଁ।
ଏପଟେ ବିଜେପି ବି ଚୁପ୍ ବସିନାହିଁ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଦଳ ସଂସ୍କୃତି ସୁରକ୍ଷା ଯାତ୍ରା କରିଥିଲା। ସାରଥୀ, ସ୍ୱାସ୍ଥ୍ୟ ଓ ଚାଷୀଙ୍କ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଥିବା ବିଜେପି ସରକାରଙ୍କ ବିରୋଧରେ ଲମ୍ବା ଲଢ଼େଇ ଲଢ଼ିବାକୁ ଯୋଜନା କରିଛି।
ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏ ବାର୍ତ୍ତା ନେଇକି ସେ ପଦଯାତ୍ରା କରନ୍ତୁ, ଲୋକ ତାଙ୍କୁ ପଚାରିବେ, ତାଙ୍କ ପଦଯାତ୍ରାରେ ଏଇ କଥା ଉଠିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ତାର ଯଶସ୍ୱୀ ସଫଳତାକୁ ଆଧାର କରିକିରି ସେ ତାର ପ୍ରଚାର କରୁଛି, ତାର ଅଭିଯାନ କରୁଛି, ଥାନା ଘେରାଉ କରିଛି ପୋଲିସ ଅତ୍ୟାଚାର ବିରୁଦ୍ଧରେ, ଆଜି ବ୍ଲକରେ ଆନ୍ଦୋଳନ କରିଛି।
ଏବେ ନିର୍ବାଚନ ନାହିଁ, ତେବେ ପ୍ରମୁଖ ରାଜନୈତିକ ଦଳର ପଦଯାତ୍ରା ପଲିଟିକ୍ସ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।